ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁରଜ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁରଜ ମଲ୍ଲିକ ବ୍ଲଗ୍ସକୁ। ଆଉ ଏଠି ଦେଖନ୍ତୁ, ଚିଙ୍ଗୁଡ଼ି ଭଜା ହେଉଛି ବଢ଼ିଆ। ଆଜି ଗୋଟେ ମସ୍ତ ଭେଣ୍ଡି ଚିଙ୍ଗୁଡ଼ି ବେସର ଝୋଳ ବନେଇବି, ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ଦବାଇବେ। ଦେଖନ୍ତୁ, ଭେଣ୍ଡି ଆଳୁ ବଢ଼ିଆ ପରିଷ୍କାର କରି କାଟି ଦେଇଛି। ଆଉ ଏଠି ପିଆଜ ଫାଳେ, ରସୁଣ, ଶୁଖିଲା ଲଙ୍କା ଆଉ ସୋରିଷ 2 ଚାମଚ, ଜିରା ଆକୁ ନେଇଛି ବେସର ବନେଇବା ପାଇଁ। ଆଉ ଦେଖନ୍ତୁ, ଚିଙ୍ଗୁଡ଼ି ବଢ଼ିଆ ମସ୍ତ ଭଜା ହେଇସାରିଛି। ଭେଣ୍ଡି ଭାଜିବା। ଭେଣ୍ଡି ମଧ୍ୟ ଟିକେ ହାଲକା ଭାଜି ଦେଇକି ତାପରେ ଆଳୁ ଭାଜିବା। ଆଳୁ ଭାଜି ସାରିଲା ପରେ ତାକୁ ବାହାର କରିଦେବା। ଦେଖନ୍ତୁ, ମସଲା ତେଲ ପକାଇକି ଟମାଟର ପକାଇ ଦେଇଥିଲି, କଟା ପିଆଜ, ତାପରେ ଯେଉଁ ବେସର ବାଟିଥିଲି, ପିଆଜ, ରସୁଣ, ଶୁଖିଲା ଲଙ୍କା, ସୋରିଷ, ଜିରା, ତା ପେଷ୍ଟଟା ପକାଇ କଷିବା। କଷେଇ ସାରିଲେ ଟିକେ ପାଣି ଦେଇକି ଆଳୁ ପକାଇଦେବା। ଆଳୁ ମଧ୍ୟ ତା ଦେହରେ ସିଝିବ। ତାପରେ ଆମେ ଭେଣ୍ଡି ଆଉ ଚିଙ୍ଗୁଡ଼ି ପକାଇବା। ଏ ଟିକେ ପାଣିଆ ଝୋଳ ହେବ, ବେଶୀ କାଠୁଆ ହେବନି ଝୋଳ, ମାନେ ବେସର ଝୋଳ, ମାନେ ଭେଣ୍ଡି ଚୁଙ୍ଗୁଡ଼ି ଝୋଳ। ଦେଖନ୍ତୁ, ଫୁଟିଲାଣି, ଭେଣ୍ଡି ପକାଇଦେବା, ତାପରେ ଚିଙ୍ଗୁଡ଼ି ପକାଇଦେବା ଏକା ସାଙ୍ଗରେ। ଟିକେ ଝୋଳ ଟାଇପ୍ଟା ହେବ। ଝୋଳ ଟାଇପ୍ ହେଲେ ଭଲ ଲାଗିବ ଗରମ ଭାତ ଖାଇବାକୁ। ଦେଖନ୍ତୁ, ପୁରା ଫୁଟିଗଲାଣି, ଟକର ମକର ଟକର ମକର ହେଇ ଫୁଟୁଛି। ଆଉ ବାସ୍, ପ୍ରସ୍ତୁତ ହେଇଗଲା ଆମର ଭେଣ୍ଡି ଚିଙ୍ଗୁଡ଼ି ଆଳୁ ବେସର ଝୋଳ। ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ଲାଇକ୍ କରିବାକୁ ଜମାରୁ ଭୁଲିବେନି, କମେଣ୍ଟ କରିକି ନିଶ୍ଚୟ ଜଣାଇବେ କେମିତି ଲାଗିଲା ତରକାରୀ। ଚାଲନ୍ତୁ, ନୂଆ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ଆଉ କେମିତି ଲାଗିଲା ନିଶ୍ଚୟ କହିବେ। ରହିଲି।